ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ କିଛି ମନର କଥାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ ମଧ୍ୟ ଦିଅନ୍ତୁ। ଆପଣ ଏମିତି କିଛି ସିଚୁଏସନରେ ଅଛନ୍ତି କି ଆପଣ ଗୋଟେ ଜିନିଷ ହବା ପାଇଁ ୱେଟ୍ କରୁଛନ୍ତି କି ଆପଣ ଯେମିତି ଧରନ୍ତୁ, ଆଜିକାଲି ତ ଲ ଅଫ୍ ଆଟ୍ରାକ୍ସନ ଉପରେ ତ ବହୁତ ଜିନିଷ ଚାଲିଛି। ଧରନ୍ତୁ ଆପଣ କିଛି ଜିନିଷ ମାଗିଛନ୍ତି କି ଆପଣ ଭାବୁଛନ୍ତି ଏଇ ଜିନିଷଟା ମୋର ହେଇଯାଉ, ତ ସେଇ ଜିନିଷ ହବା ପାଇଁ ଆପଣ ୱେଟ୍ କରୁଛନ୍ତି କି? ଆପଣ ଇମ୍ପେସେଣ୍ଟ ଅଛନ୍ତି କି? କି ଦୁଃଖରେ ଅଛନ୍ତି କି? କି ସବୁବେଳେ କହୁଛନ୍ତି, ଆରେ ମୋର କେତେବେଳେ ହବ, କେତେବେଳେ ହବ, କେତେବେଳେ ହବ, ଆପଣ ସେମିତି ଭାବୁଛନ୍ତି କି? ଦେଖନ୍ତୁ, ମୁଁ ପୁଣି ଆଉଥରେ ସେ ମିରର ପ୍ରିନ୍ସିପଲ ବିଷୟରେ କହିବି। ଆପଣ ଯାହା ଭାବୁଛନ୍ତି ସେୟା ହିଁ ପ୍ରତିଫଳିତ ହବ, ଆପଣଙ୍କୁ ସେଇ ଜିନିଷ ଦେଖାଯିବ ଦୁନିଆରେ। ତ ଯଦି ଆପଣ କିଛି ଜିନିଷ ପାଇଁ ୱେଟ୍ କରୁଛନ୍ତି, ତାହେଲେ ଆପଣଙ୍କ ଫ୍ରିକ୍ୱେନ୍ସି କ'ଣ ହେଲା କି ଆପଣଙ୍କର ଅପେକ୍ଷାର ଗୋଟେ ଫ୍ରିକ୍ୱେନ୍ସି ହେଇକି ଚାଲିବ। ଆପଣଙ୍କ ଲେଭେଲ, ଯୋଉ ଲେଭେଲରେ ଆପଣ ଅଛନ୍ତି, ସେ ଲେଭେଲଟା ହଉଛି ଅପେକ୍ଷାର ଲେଭେଲ, ଠିକ ଅଛି? ଆଣ୍ଡ ଅପେକ୍ଷା କରିବାଟା କାହାକୁ ଭଲ ଲାଗେନି। ବହୁତ ହି ଇମ୍ପେସେଣ୍ଟ ହେଇଯାଉ ଆମେ। ଖାଲି ଯଦି ବସିକି ମୁଁ ଖାଲି ଅପେକ୍ଷା କରିବି, ତାହେଲେ ଭଲ ଲାଗିବନି। ଚିନ୍ତା କରନ୍ତୁ, ଆପଣଙ୍କର ଟ୍ରେନଟା ଧରନ୍ତୁ 3-4 ଘଣ୍ଟା ଡିଲେ ହେଇଗଲା। ଆପଣ ଯାଇକି ଷ୍ଟେସନରେ ଅପେକ୍ଷା କରିବେ, ଆପଣଙ୍କୁ କେମିତି ଲାଗିବ? ଆପଣ ଅବାଗିଆ ଲାଗିବନି? ଇଭେନ୍ ଆପଣ ଟାଇମ ପାସ୍ କରିବାକୁ କିଛି ନା କିଛି କରିବେ। ଇଭେନ୍ ଟାଇମ ପାସ୍ କରିବାକୁ ଲୋକମାନେ କଣ କରନ୍ତି? ଯଦି ଅପେକ୍ଷା କରୁଛନ୍ତି, କାହିଁକି ଅପେକ୍ଷା କରିବେ? ହଁ, କିଛି ଗୋଟେ ଚିପ୍ସ ଆଣ, ଖାଇଦିଅ। ଯୋଉ ଚିପ୍ସ ଦରକାର ନାହିଁ, ସେଟା ଖାଇଦେଇକି ଟାଇମ ପାସ୍ କରିକି ତାଙ୍କ ଦେହ ବି ଖରାପ କରୁଛନ୍ତି। ତ ମୋ ପଏଣ୍ଟ ହଉଛି, ଆମ ଯୋଉ ମଣିଷ ପ୍ରଜାତିର ଅପେକ୍ଷା କରିବାଟା ଆମ କାହାକୁ ବି ଭଲ ଲାଗେନି। ତ ଅପେକ୍ଷା ଯଦି ମୋ ଅପେକ୍ଷା ମତେ ଯଦି ଭଲ ଲାଗୁନି, ତାହେଲେ ଅପେକ୍ଷାର ଫ୍ରିକ୍ୱେନ୍ସିରେ ଯଦି ମୁଁ ରହିଲି, ତାହେଲେ ମତେ ଆଗକୁ ଏମିତି ହିଁ ଦେଖାଯିବ ଦୁନିଆରେ କି ଖାଲି ମୁଁ ଅପେକ୍ଷା କରୁଛି, ମୁଁ ଅପେକ୍ଷା କରୁଛି। ସେମିତି ସିଚୁଏସନ୍ସ କ୍ରିଏଟ୍ ହବ, ଖାଲି ମତେ ଅପେକ୍ଷା କରିବାକୁ ପଡିବ। ସମୟ ଏମିତି ଗଡି ଚାଲିଥିବ, ଅପେକ୍ଷା ମୁଁ କରି ଚାଲିଥିବି। ତ ଏଇଟାକୁ ଆମେ ତାହେଲେ କେମିତି ଏଡେଇବା? ଦେଖନ୍ତୁ, ୟାର ସିମ୍ପଲ ସଲ୍ୟୁସନ ହଉଛି ଆକ୍ସନ। ଯଦି ମୁଁ ଆକ୍ସନ୍ସ ନେଲି, ଧରନ୍ତୁ ମୁଁ ଗୋଟେ ଜିନିଷ ପାଇଁ ଅପେକ୍ଷା କରୁଛି, ହଁ, ଏଇ ଜିନିଷ ମୋର ହବାର ଅଛି, ମୁଁ ସେ ଜିନିଷ ପାଇଁ ଅପେକ୍ଷା କରୁଛି। କିନ୍ତୁ ମୋର ଆଉ ଅଲଗା ଅଲଗା ଜିନିଷ ଗୁଡ଼ା ଅଛି ଯୋଉଥିରେ ମୁଁ ଜାଣିଛି ଯେ ମୋର ଆକ୍ସନ୍ସ କ'ଣ ହେଇପାରିବ, ସେଇଟା ପାଇଁ ମତେ ଅପେକ୍ଷା କରିବାର ନାହିଁ, କରେକ୍ଟ? ତ ମୁଁ ଯେତେବେଳେ ଆକ୍ସନ୍ସ ନେବା ଆରମ୍ଭ କଲି, ଆଉ ଗୋଟେ ଜିନିଷ ଉପରେ ଆକ୍ସନ୍ସ ନେଉଛି, ସେଥିରେ ଫୋକସ୍ କରିବା ଆରମ୍ଭ କରୁଛି, ସେ ଏଇ ଅପେକ୍ଷାର ଜିନିଷ, ଏଇ ଯୋଉ ଜିନିଷ ମୁଁ ଯୋଉ ଅପେକ୍ଷା କରୁଛି, ସେ ଅପେକ୍ଷା ଉପରେ ମୋର ଫୋକସ୍ ରହିବନି। କାରଣ ଗୋଟେ ଟାଇମରେ ଆମ ମୁଣ୍ଡ ଗୋଟେ ଜିନିଷ ଉପରେ ଫୋକସ୍ କରିପାରିବ। ଆଇଦର ମୁଁ ଅପେକ୍ଷା କରିବି, ନହେଲେ ମୁଁ ଫୋକସ୍ କରିବି ମୋ ଆକ୍ସନ୍ସ ଉପରେ, ମୋର ଆଉ କିଛି ପ୍ରୋଜେକ୍ଟ କି ଆଉ କିଛି କାମ ଉପରେ। ସେଇଟା କଲେ ଲାଭ କ'ଣ ହବ? ଦେଖନ୍ତୁ, ଇମାଜିନ କରନ୍ତୁ ଏମିତିଆ କି ଆପଣ ଯୋଉ ଜିନିଷ ପାଇଁ ଅପେକ୍ଷା କରୁଛନ୍ତି, ଆମକୁ ପିଲାବେଳ କ'ଣ କୁହାଯାଏ କି ଯୋଗ୍ୟତା ଅନୁସାରେ ଫଳ। ଯଦି ମୁଁ ଗୋଟେ ଜିନିଷ ପାଇଁ ଯୋଗ୍ୟ, ତାହେଲେ ସେଇ ଫଳ ମତେ ଆପେ ଆପେ ମିଳିଯିବ। ଆଚ୍ଛା, ଯଦି ମୁଁ ଆକ୍ସନ୍ସ ନ ନେଇ ଖାଲି ମୁଁ ଅପେକ୍ଷା କଲି, ତାହେଲେ ମୋ ମୁଣ୍ଡ ଭିତରେ କ'ଣ ସବୁ ନେଗେଟିଭ ଜିନିଷ ଗୁଡ଼ା ଆସିବ କି ଆରେ ମୁଁ ସେ ଜିନିଷ ପାଇଁ ଯୋଗ୍ୟ କି? ଆରେ ସେ ଜିନିଷ ମୋ ପାଖକୁ ଆସିବ ତ? ଆରେ ମୁଁ ସେ ଜିନିଷ ମତେ ଠିକ ଟାଇମରେ ଆସିବ ତ? ଏଇ ଜିନିଷ ଯଦି ମୋ ପାଖକୁ ନ ଆସିଲା ତାହେଲେ କ'ଣ କରିବି? ଏଇସବୁ ଜିନିଷ ଗୁଡ଼ା ଆସିବ, କରେକ୍ଟ? କିନ୍ତୁ ମୁଁ ଯଦି ମୋର ଆକ୍ସନ୍ସ ନେଇକି ମୋର ଯୋଗ୍ୟତା ବଢେଇବାକୁ ମୁଁ ଆରମ୍ଭ କଲି, ମୋ ମୁଣ୍ଡରେ ଦିଟା ଜିନିଷ ଆସିବ। ପ୍ରଥମ ଜିନିଷ ଆସିବ, ଆରେ ମୁଁ ତ କାମ କରୁଛି ନା। ଆଉ ଯଦି ଏଇଟା ହଉଛି ନିରାଟ ସତ୍ୟ, ଯଦି କର୍ମ କରିଛି ତାହେଲେ ଫଳ ଆସିବ ହିଁ ଆସିବ। ବସିଲେ କାହାର କର୍ମ, ଖାଲିଟାରେ ବସିଲେ କର୍ମ ଫଳ କେବେ ଆସିବନି। ଯୋଉ କୁହନ୍ତି ନା, ସିଂହ ଯଦି ବସିଥିବ, କଣ ମିରିଗ ଆସି ତା ମୁହଁ ଭିତରେ ବସିଯିବ କି? ସିଂହକୁ ଦୌଡ଼ିବାକୁ ପଡିବ, ଶିକାର କରିବାକୁ ପଡିବ, ତାହେଲେ ସେ ଖାଇବ, ନହେଲେ ଭୋକିଲା ବସିଥିବ। ଏକ୍ଜାକ୍ଟଲି ସେମିତି ଯଦି ମୁଁ ଆକ୍ସନ୍ସ ନେଲି, ଏକରେ ମୁଁ କଣ କରୁଛି ଯେ ଯେହେତୁ ମୁଁ ଆକ୍ସନ୍ସ ନେଇ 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 ଚାଲିଲି, ମୁଁ ସେଇଠୁ କିଛି କିଛି ଜିନିଷ ଶିଖିଲି, ମୋର ସେଇଠୁ ଯୋଗ୍ୟତା ବଢିଲା ଫାର୍ଷ୍ଟ। ସେକେଣ୍ଡ, ଯଦି ମୁଁ ଆକ୍ସନ୍ସ ନେବି, ମୁଁ ଆକ୍ସନ୍ସ ନେଇକି ଏକରେ ତ ମୁଁ ମୋର ଯୋଗ୍ୟତା ବଢେଇଲି। ସେକେଣ୍ଡ, ଯଦି ମୁଁ ଆକ୍ସନ୍ସ ନେଲି, ତାହେଲେ ମୋ ଫ୍ରିକ୍ୱେନ୍ସିଟା କ'ଣ ହବ କି ମୁଁ କାମ ଯେହେତୁ କରିଛି, ମୋର ଏକ୍ସପେକ୍ଟେସନ୍ସ ବି ହବ କି ମତେ ସେ ଜିନିଷ ଆସିବ ହିଁ ଆସିବ। ତ ମୋର ଏବେ ୱେଟିଂ ବାଲା ଯୋଉ ଫ୍ରିକ୍ୱେନ୍ସି, ସେଇ ଫ୍ରିକ୍ୱେନ୍ସି ରହିଲାନି, ମୋର ଏକ୍ସପେକ୍ଟିଂ ବାଲା ଫ୍ରିକ୍ୱେନ୍ସି ରହିଲା। ଆଣ୍ଡ ସେ ଏକ୍ସପେକ୍ଟିଂ ବାଲା frequency is backed with actions. ସେ ଏକ୍ସପେକ୍ଟିଂ ଫ୍ରିକ୍ୱେନ୍ସିଟା କୋଉ ଫାଉଣ୍ଡେସନ ଉପରେ ଛିଡା ହେଇଛି ନା ମୁଁ କର୍ମ କରିଛି ତା ଉପରେ ଛିଡା ହେଇଛି। ଆଉ କର୍ମର ଯୋଉ ଫାଉଣ୍ଡେସନ ଅଛି, ସେଟା କେବେ କେହି ହଲେଇ ପାରିବେନି। ଆପଣଙ୍କୁ ଗୋଟେ ଜାଗାରୁ ନହେଲେ ଆଉ ଗୋଟେ ଜାଗାରୁ ନିଶ୍ଚୟ ମିଳିବ। ଏଇ ସୋର୍ସ ନହେଲେ ଆଉ ଗୋଟେ ସୋର୍ସ। ଆଉ ଗୋଟେ ଜିନିଷ ମୁଁ କହୁଛି, ଦେଖନ୍ତୁ, ମୁଁ ଯୋଉ ଜିନିଷ ଅବଜର୍ଭ କରେ, ଠିକ ଅଛି, ସେଇ ଜିନିଷ ମୁଁ ଅବଜର୍ଭ କରିକି ମୁଁ ସେଇ ଫିଲିଙ୍ଗସଟାକୁ କ୍ରିଏଟ କଲି। ଆଣ୍ଡ ଯେହେତୁ ସେ ଫିଲିଙ୍ଗସଟା ମୁଁ କ୍ରିଏଟ କଲି, ମୁଁ ସେମିତି ସିଚୁଏସନ୍ସ ବି ଆଟ୍ରାକ୍ଟ କରିବା ଆରମ୍ଭ କଲି।
ନା, ପୁଣି ସେ ୱେଟିଂ କଥା। ମୁଁ ଅବଜର୍ଭ କ'ଣ କଲି? ମୁଁ ଅବଜର୍ଭ କଲି ଯେ ମୁଁ ୱେଟ୍ କରୁଛି, ଜିନିଷ ଆସୁନି, ଜିନିଷ ହଉନି, ମୁଁ ଇମ୍ପେସେଣ୍ଟ ହଉଛି। ମୁଁ ସେଟା ଅବଜର୍ଭ କଲି। ଫିଲିଙ୍ଗସ୍ କ'ଣ ଆସିଲା? ଫିଲିଙ୍ଗସ୍, ଇମ୍ପେସେନ୍ସ ବାଲା ଫିଲିଙ୍ଗସ୍ ଆସିଲା। ଥୋଡ଼େ ଭଲ ମୁଡ୍ ବାଲା ଫିଲିଙ୍ଗସ୍ ଆସିବ? କେବେ ବି ଆସିବନି। ମୋ ପାଖରେ ନାହିଁ ବାଲା ଫିଲିଙ୍ଗସ୍ ଆସିଲା। ମୁଁ ଅବଜର୍ଭ କ'ଣ କଲି? ମୋ ପାଖରେ ନାହିଁ, ଏଯାଏଁ ଆସିନି, ସେଇଟା ମୁଁ ଅବଜର୍ଭ। ଫିଲିଙ୍ଗସ୍ କ'ଣ ହେଲା? ମୋ ପାଖରେ ନାହିଁ, ସେ ଜିନିଷ ଆସିନି, ସେଗୁଡ଼ା ସବୁ ଆସିଲା, ସେ ଫିଲିଙ୍ଗସ୍ ଗୁଡ଼ା ଆସିଲା। ଆଚ୍ଛା, ସେ ଫିଲିଙ୍ଗସ୍ ଯୋଗୁ ମତେ କ'ଣ ଦେଖାଯିବ? କ୍ରିଏସନରେ ଏମିତି ଦେଖାଯିବ କି ସର୍କମଷ୍ଟାନ୍ସେସ୍ ଏମିତି ଆସିବ ଯୋଥି ଯୋଗୁ ମୋ ଯୋଉ ଫିଲିଙ୍ଗସ୍ ଅଛି ନା ମୋର ନାହିଁ, ସେଟା ବେଶୀ ଆମ୍ପ୍ଲିଫାଇ ହେଇ ହେଇ ଚାଲିବ। ମୋ ଯଦି ଥାନ୍ତା, ମୁଁ କରିଦେଇଥାନ୍ତି, କିନ୍ତୁ ମୋ ପାଖରେ ତ ନାହିଁ। ମୁଁ ଏଇ ଜିନିଷ ଗୁଡ଼ା କହିବା ଆରମ୍ଭ କଲି। ତ ଦେଖୁଛନ୍ତି, ଗୋଟେ ସାଇକେଲ କ୍ରିଏଟ୍ ହେଇଗଲା। ଅବଜର୍ଭ କଲି ଫିଲିଙ୍ଗସ୍, ଅବଜର୍ଭ କଲି ଲ୍ୟାକ୍, ମାନେ ୱେଟିଂର। ମୁଁ ୱେଟ୍ କରୁଛି ମାନେ କ'ଣ? ମୋ ପାଖରେ ନାହିଁ ବୋଲି ୱେଟ୍ କରୁଛି, ଲ୍ୟାକ୍ର ଅବଜର୍ଭେସନ ଆସିଲା। ସେକେଣ୍ଡ, ଫିଲିଙ୍ଗସ୍ ଆସିଲା ଲ୍ୟାକ୍ର। ଥର୍ଡ, ଯେହେତୁ ଫିଲିଙ୍ଗସ୍ ମୋର ଲ୍ୟାକ୍ର ଅଛି, ସେଥିପାଇଁ ବାହାରି ଦୁନିଆରେ ବି ମୁଁ ଦେଖିଲି ଯେ ସେ ଜିନିଷ, ସେ ଏକ୍ଜାକ୍ଟ ସେଇ ଜିନିଷ ଗୁଡ଼ା ନାହିଁ ମୋ ପାଖରେ। ଲ୍ୟାକ୍ର ମୁଁ ଜିନିଷ ପୁଣି ଦେଖିଲି ବାହାରି ଦୁନିଆରେ, ତ ମୁଁ ଅବଜର୍ଭ ପୁଣି କଲି, ତ ସେ ସାଇକେଲଟା ପୁଣି ଘୁରି ଚାଲିଲା। ଠିକ ଅଛି। ଆଉ ଗୋଟେ ଜିନିଷ ମଧ୍ୟ ମୁଁ କହୁଛି, ଯୋଉ ଆକ୍ସନ୍ସ ହବ ନା, ଆମ ଭିତରୁ ଗୋଟେ କନଫିଡେନ୍ସ ଆସିଯିବ କି ମୁଁ କରିଛି କାମ, ସେଥିପାଇଁ ମତେ ଏ ଜିନିଷ ମିଳିବ ନା। ଯଦି ଏକ୍ସପେକ୍ଟେସନ୍ସ ଆପଣଙ୍କ ପାଖରେ ରହିଲା, ଆପଣଙ୍କର ଫୋକସ୍ ଆକ୍ସନ୍ସ ଉପରେ ରହିଲା, ଆପଣଙ୍କ ପାଖରେ ଟାଇମ ରହିଲା କି ଆପଣ ଅପେକ୍ଷା କରିବେ କି ଆପଣଙ୍କ ପାଖରେ ଟାଇମ ରହିଲା ସେ ଯୋଉ ଫିଲିଙ୍ଗସ୍, ଅପେକ୍ଷା ବାଲା ଫିଲିଙ୍ଗସ୍, ଲ୍ୟାକ୍ ଉପରେ ଫିଲିଙ୍ଗସ୍, ତା ଉପରେ ଫୋକସ୍ କରିବେ? ନାଇଁ। ଆପଣଙ୍କର ଅବିକା ଫିଲିଙ୍ଗସ୍ ହିଁ ଚେଞ୍ଜ ହେଇଗଲା ନା, ଆବଣ୍ଡାନ୍ସର ଫିଲିଙ୍ଗସ୍ ପଳେଇ ଆସିଲା, ମୁଁ କରିଛି, ମୁଁ ପାଇବି, ହବ ଜିନିଷଟା, ପଜିଟିଭ ଆଡକୁ ଗଲେ ଆପଣ। ତ ୟା ବିଷୟରେ ଟିକେ ଚିନ୍ତା କରନ୍ତୁ କି ମୁଁ ଅପେକ୍ଷା କରିବି ବସିକି ନା ମୁଁ ଆକ୍ସନ୍ସ ନେବି, ମୁଁ କାମ କରିବି, କର୍ମରତ ହେଇକି ରହିବି, ସୋ that ମୁଁ ମୋର ଯୋଗ୍ୟତା ବି ବଢି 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 ଚାଲିବ। ଆଉ ଯୋଗ୍ୟତା ବଢିଲେ ଆପେ ଆପେ ଆଟ୍ରାକ୍ଟ ହେଇକି ଆସିବ ସବୁ ଜିନିଷ। ଯୋଉଥିପାଇଁ ଆପଣ ଯୋଗ୍ୟ, ସେଇ ଜିନିଷ ଗୁଡା ଆପଣଙ୍କୁ ଆଟ୍ରାକ୍ଟ ହେଇକି ପଳେଇ ଆସିବ। ଏଇଟା ଗୋଟେ ପ୍ରକାର ଆମର ମାଇଣ୍ଡସେଟ୍ ଚେଞ୍ଜ କରିବାର ଅଛି, ଆମର ୱେଜ୍ ଅଫ୍ ୱାର୍କିଂ ଉପରେ ଟିକେ ଚେଞ୍ଜ କରିବାର ଅଛି, ଯୋଉଟା କି ସମସ୍ତେ କରିପାରିବେ। ଇମ୍ପସିବଲ is Nothing, ସବୁ ହେଇପାରିବ। ଏତିକି କହିକି ମୁଁ ଆଜି ରହୁଛି। ଜୟ ଜଗନ୍ନାଥ।